ନମସ୍କାର। ଆମକୁ ସମାଜରେ ରହିବାକୁ ଭଲ ଲାଗେ। ସାମାଜିକତାର ଶୃଙ୍ଖଳାରେ ଆମେ ଆଜୀବନ ଜୀବନଯାପନ କରୁ। ହେଲେ ଏହି ଜୀବନଯାପନ କରିବା ଅବସରରେ ବେଳେବେଳେ ଆମକୁ ଏହାର କାର୍ଯ୍ୟକଳାପ ବା ଏଥିରୁ ଆମେ ନିସ୍ତାର ଚାହୁଁ, ମୁକ୍ତି ଚାହୁଁ। ଶ୍ମଶାନ ବୈରାଗ୍ୟ ଭଳି କ୍ଷଣ ଆମ ଜୀବନରେ ଅନେକ ବାର ଆସେ। ଏହାକୁ ଯଦି ବି ଆମେ ଅନ୍ୟ କୌଣସି ମାଧ୍ୟମ ଦେଇକି ଏଡ଼େଇବା ପାଇଁ ଚେଷ୍ଟା କରୁ, ମାତ୍ର ତାହା ପୁନଃ ପୁନଃ ଆମ ଜୀବନକୁ ଫେରିଆସେ। ଅର୍ଥାତ୍ ଆମେ ସମାଜରେ ବଞ୍ଚୁ ଯେଉଁ ନିୟମ କାନୁନରେ, ଯେଉଁ ସୀମାରେ, ଯେଉଁ ଦାୟରାରେ, ଯେଉଁ ପରିସରରେ, ତାହା ଆମକୁ ଅନେକ ସମୟରେ ଭଲ ଲାଗେ ସତ, କିନ୍ତୁ ତାଠାରୁ ଅଧିକ ସମୟ ଆମେ କୁଣ୍ଠିତ ହେଉ, ଆମେ ନିଜକୁ ସଙ୍କୁଚିତ ଅନୁଭବ କରୁ ଏବଂ ସବୁକିଛି ନିୟମ କାନୁନକୁ ଭାଙ୍ଗିଦେବାକୁ ଇଚ୍ଛା ହୁଏ। ଆମ ମନ ଅସନ୍ତୁଳିତ ହୁଏ, ଆମେ ବୋଧ କରୁ ଅଶାନ୍ତ, ଆମ ମନରେ ଅଶାନ୍ତି ସୃଷ୍ଟି ହୁଏ। ତେବେ ସମାଜର ଏତେ ସବୁ ନିୟମ କାନୁନ ଯେ ଆମେ ସବୁ ପାଳନ କରିପାରୁନା, ଏବଂ ପାଳନ କଲେ ମଧ୍ୟ ସେଥିରେ ଦରିଦ୍ର, ମଧ୍ୟବିତ୍ତ ବା ସମ୍ଭ୍ରାନ୍ତ ଏମିତି ତିନୋଟି ଶ୍ରେଣୀ ତ ରହି ହିଁ ଯାଏ। ଅର୍ଥାତ୍ ସଂସାରରେ ବା ସମାଜରେ, ରାଜ୍ୟରେ ବା ଦେଶରେ, ସମଗ୍ର ସଂସାରରେ ଏହି ତିନୋଟି ସ୍ତର ଦେଇ ହିଁ ଆମକୁ ଗତି କରିବାକୁ ପଡ଼େ। ଅର୍ଥାତ୍ ଆମର ମାନ୍ୟତା ଅନୁସାରେ ଦାରିଦ୍ର୍ୟ ହେଉ, ମଧ୍ୟବିତ୍ତ ହେଉ ବା ସମ୍ଭ୍ରାନ୍ତ, ଅତ୍ୟନ୍ତ ଉଚ୍ଚ କୂଳ ବା ଶ୍ରେଷ୍ଠ ଧନିକ ବର୍ଗ ହୁଅନ୍ତୁ, ତାକୁ ହିଁ ଆମେ ଅନୁକରଣ କରି ନିଜର ସମସ୍ତ ଅଶାନ୍ତ ଜୀବନକୁ, ନିଜର ସମସ୍ତ ଚିନ୍ତାକୁ, ନିଜର ସମସ୍ତ ସମସ୍ୟା ଗୁଡ଼ିକୁ ଦୂର କରିବା ପାଇଁ ଚେଷ୍ଟା କରୁ, ହଁ କି ନା? ଅର୍ଥାତ୍ ଯେତେ ସବୁ ସମୃଦ୍ଧିଶାଳୀ ଦେଶ, ଆମେରିକା, ଚୀନ, Japan, Britain, France, Germany, Turkey, South Korea, ଏମିତି ସାଉଦି ଆରବ, ଏତେ ସବୁ ଦେଶ ଧନିକ ବର୍ଗରେ ହୁଅନ୍ତୁ ବା ଶକ୍ତିଶାଳୀ ବର୍ଗରେ ହୁଅନ୍ତୁ, ଅର୍ଥାତ୍ ତିନୋଟି ସ୍ତର ତ ରହି ହିଁ ଯାଏ। ସବୁଠାରୁ ନିମ୍ନ, ଅର୍ଥାତ୍ ନିମ୍ନ ଶ୍ରେଣୀର, ମଧ୍ୟମ ଶ୍ରେଣୀର ଏବଂ ଉତ୍ତମ ଶ୍ରେଣୀର ବା ଉଚ୍ଚ ଶ୍ରେଣୀର। ତେବେ ଏହାକୁ ବୁଝିବାକୁ ଯୋଗ ବାସିଷ୍ଠ ରାମାୟଣର ବୈରାଗ୍ୟ ପ୍ରକରଣରେ ଏକ କଥା ଆସେ। ଅରିଷ୍ଟନେମି ନାମକ ଏକ ରାଜା, ଏକ ଧାର୍ମିକ ରାଜା, ଯିଏ ନିଜର ରାଜ୍ୟର ସମସ୍ତ ଐଶ୍ୱର୍ଯ୍ୟ ବୈଭବକୁ ପରିତ୍ୟାଗ କରି ନିଜେ ଗନ୍ଧମାର୍ଦ୍ଦନ ପର୍ବତରେ ତପସ୍ୟା କରିବାକୁ ଲାଗିଲେ। କାହିଁକି ନା ତାଙ୍କର ଏ ସମସ୍ତ ଭୋଗ ଐଶ୍ୱର୍ଯ୍ୟ, ଏ ସମସ୍ତ ସମ୍ପତ୍ତି ପ୍ରତି ବୈରାଗ୍ୟ ହେଇଗଲା। ଆମର ବି ଯେମିତି ହୁଏ, କୌଣସି ବ୍ୟକ୍ତି ଆମର ଆତ୍ମୀୟ ସ୍ୱଜନ ଯଦି ଚାଲିଯାଆନ୍ତି, ତେବେ ଆମକୁ ବୈରାଗ୍ୟ ହେଇଯାଏ, ସଂସାର ନାଶବାନ, ଏଠି କେହି କାହାରି ନୁହେଁ, ଏମିତି ଅନେକ ଅନେକ କଥା। ଦୁଃଖ ହେବା ସ୍ୱାଭାବିକ ଏବଂ ଶ୍ମଶାନ ବୈରାଗ୍ୟ ହେବା ଗୋଟେ ପ୍ରକାର। ପୁଣି ଘରକୁ ପ୍ରତ୍ୟାବର୍ତ୍ତନ କରିବାରେ ତାକୁ ସେଇଠି ସମାଧି ଦେଇକି ପୁଣି ଆମେ ଚାଲି ଆସୁ, ପୁଣି ଆମେ ସଂସାର କାର୍ଯ୍ୟରେ ପ୍ରବେଶ କରୁ। ତେବେ ପ୍ରସଙ୍ଗକୁ ଟିକିଏ ଆଗେଇ ନେବାର ଆବଶ୍ୟକତା ଅଛି। ଯାହା ବି ହଉ, ସେ ତପସ୍ୟା କରୁଛନ୍ତି, ତାଙ୍କର ସଂସାର ପ୍ରତି, ଧନ ସମ୍ପତ୍ତି ପ୍ରତି ଅପରିମିତ ଯେଉଁ ସମ୍ପତ୍ତି, ତାକୁ ସେ ଛାଡ଼ିକି ପର୍ବତରେ ତପସ୍ୟା କରୁଛନ୍ତି। ମାତ୍ର ଇନ୍ଦ୍ରଙ୍କର ନିଜ ଆସନ ପ୍ରତି ଯେହେତୁ ଲୋଭ ବା ସ୍ୱର୍ଗ ପ୍ରତି ଯେହେତୁ ତାଙ୍କର ରାଜଗାଦି ସେ ଛାଡ଼ିବାକୁ ଚାହିଁନଥାନ୍ତି, ତେଣୁ ସେ ଏକ ଦୂତକୁ ପଠାଇ ତାଙ୍କର ଉଦ୍ଦେଶ୍ୟ, ମନ୍ତବ୍ୟ ଏବଂ ପରିଶେଷରେ ସ୍ୱର୍ଗକୁ ମଧ୍ୟ ସେ ତାଙ୍କୁ ନେଇ ଆସିବାର ଆଗ୍ରହ ପ୍ରକାଶ କରି ଏକ ଦୂତକୁ ପଠାଇଛନ୍ତି। ପ୍ରସଙ୍ଗଟି ଏଇଠାରେ ହିଁ ଗୁରୁତ୍ୱପୂର୍ଣ୍ଣ ଯେ ରାଜା ଅରିଷ୍ଟନେମି କ'ଣ ପ୍ରଶ୍ନ କରିଛନ୍ତି ସେ ଦୂତଙ୍କୁ, ଯେତେବେଳେ ସେ ନେବା ପାଇଁ ଆସିଛି, ଯେତେବେଳେ ସେ ତପସ୍ୟାର କାରଣ ଜାଣିବାକୁ ଆସିଛି, ଯେତେବେଳେ ତାଙ୍କୁ ସ୍ୱର୍ଗର ସିଏ ପ୍ରଲୋଭନ ଦେଖେଇଛି। ସ୍ୱର୍ଗ ଅର୍ଥାତ୍ ଯେଉଁଠାରେ ଆମ ଦେଶ ବିଦେଶମାନଙ୍କରେ ଯେଭଳି ସୁଖ ସମୃଦ୍ଧି ରହିଛି ସେଭଳିଆ ନୁହେଁ, ତାହା ଅତ୍ୟନ୍ତ ଶ୍ରେଷ୍ଠ ସୁଖ। ଏହାଠାରୁ କୋଟିଏ ଗୁଣରେ ଅଧିକ ସୁଖ, କୋଟିଏ ଗୁଣରେ ଅଧିକ ସମ୍ପତ୍ତି, କୋଟିଏ ଗୁଣରେ ଅଧିକ ଐଶ୍ୱର୍ଯ୍ୟ। ଅର୍ଥାତ୍ ତାହାର ଆକଳନ ଆମେ ଆଜିର ସମାଜରେ ଯେତେ କରିପାରିବୁନି, ପୁରାଣ ଶାସ୍ତ୍ରମାନଙ୍କରେ ତାଠାରୁ କେତେ ଯେ ଅଧିକ ସମ୍ପତ୍ତି, ଐଶ୍ୱର୍ଯ୍ୟ ବା ଆମ ଜୀବନରେ ମୂଲ୍ୟ ରଖୁଥିବା ଧନ ସମ୍ପତ୍ତି, ଏହା ଯେ କେତେ ଅଧିକ ମାତ୍ରାରେ ସ୍ୱର୍ଗରେ ବିଦ୍ୟମାନ, ଭୋଗ୍ୟ ସାମଗ୍ରୀ କେତେ ଅଧିକ ବିଦ୍ୟମାନ, କୌଣସି ଭୋଗ୍ୟ ବସ୍ତୁର ଅଭାବ ନାହିଁ। ତେବେ ଅରିଷ୍ଟନେମି ପ୍ରଶ୍ନ କରିଛନ୍ତି ଯେ ସ୍ୱର୍ଗ ଯିବାର ଉଦ୍ଦେଶ୍ୟ କ'ଣ, କାହିଁକି ସେ ସ୍ୱର୍ଗ ଯିବେ, ସ୍ୱର୍ଗରେ କ'ଣ ଅଛି, ସ୍ୱର୍ଗ କେମିତି? ଦେବଦୂତ କହିଛନ୍ତି ଯେ ସେଠି ମଧ୍ୟ ତିନି ପ୍ରକାରର ସ୍ତର ରହିଛି। ଅଳ୍ପ ପୁଣ୍ୟ ବଳରେ ଯେପରି ଟିକିଏ କମ୍ ବା ଅପେକ୍ଷାକୃତ କମ୍ ଐଶ୍ୱର୍ଯ୍ୟ ଭୋଗ ସମ୍ପନ୍ନ ସ୍ୱର୍ଗ, ଠିକ୍ ସେମିତି ତାଠାରୁ ଉର୍ଦ୍ଧ୍ୱ ପୁଣ୍ୟ କରୁଥିବା ବା ଅପେକ୍ଷାକୃତ ଅଧିକ ପୁଣ୍ୟ ଅର୍ଜନ କରିଥିବା ବ୍ୟକ୍ତିମାନଙ୍କ ପାଇଁ ମଧ୍ୟମ ସ୍ତରର ସ୍ୱର୍ଗ, ଏବଂ ଯେଉଁମାନେ ଖୁବ୍ ଅତ୍ୟଧିକ ପୁଣ୍ୟ କରନ୍ତି ବା ଅତ୍ୟଧିକ ପୁଣ୍ୟବାନ, ତାଙ୍କ ପାଇଁ ଖୁବ୍ ଉଚ୍ଚତମ ସ୍ୱର୍ଗ ଅମରାବତୀପୁର। ଏ ସମସ୍ତ ଯେତେ ସ୍ୱର୍ଗ ତାହା ତାର ବିଧାନ ଅଛି। ତେବେ ଏଇଠି ତାଙ୍କ ମନରେ ପ୍ରଶ୍ନ ଆସେ ଏବଂ ସେ କୁହନ୍ତି, ତେବେ ଏ ସମସ୍ତ କ'ଣ ଶାଶ୍ୱତ ନା ଏ ସମସ୍ତ ମଧ୍ୟ କ୍ଷଣସ୍ଥାୟୀ? ଦେବଦୂତ ଉତ୍ତର ଦିଅନ୍ତି, ଏ ସମସ୍ତ କ୍ଷଣସ୍ଥାୟୀ ତ ନିଶ୍ଚିତ, ଅର୍ଥାତ୍ କିଛି କାଳ ପରେ ସମାଜର, ଆମ ସଂସାରର ଯେଭଳି ସୁଖ ସେଠି ସେଭଳି ନୁହେଁ, ତା ଅପେକ୍ଷା ସେଠି ଅନେକ ଦୀର୍ଘକାଳ ଆମକୁ ଭୋଗ କରିବାକୁ ପଡ଼ିବ ବା ଭୋଗ୍ୟ ସାମଗ୍ରୀ ଆମକୁ ପ୍ରାପ୍ତ ହେବ ବା ଐଶ୍ୱର୍ଯ୍ୟ ଆମେ ପ୍ରାପ୍ତ ହେଇପାରିବୁ, ପଦପଦବୀ ଆମେ ପ୍ରାପ୍ତ ହେଇପାରିବୁ। ମାତ୍ର ତାହା ମଧ୍ୟ କିଛି କାଳ ପରେ, ପୁଣ୍ୟକ୍ଷୀଣ ପରେ ପୁଣି ମର୍ତ୍ତ୍ୟଲୋକକୁ ଆସିବାର ଅଛି। କିନ୍ତୁ ସେଠି ମଧ୍ୟ ଯେଉଁମାନେ ନିମ୍ନ ବର୍ଗର ସ୍ୱର୍ଗରେ, ନିମ୍ନ ସ୍ତରର ସ୍ୱର୍ଗରେ ରହିଥାନ୍ତି, ସେମାନେ ତାଙ୍କ ଅପେକ୍ଷା ଉଚ୍ଚ ବର୍ଗରେ ଥିବା, ଉଚ୍ଚ ସ୍ତରରେ ସ୍ୱର୍ଗରେ ଥିବା ଦେବତାମାନଙ୍କୁ ଈର୍ଷା କରନ୍ତି, ହିଂସା ମନୋଭାବ ଉଦ୍ରେକ ହୁଏ, କ୍ରୋଧ ମନୋଭାବ ଉତ୍ପନ୍ନ ହୁଏ ଏବଂ ନିଜର ନ୍ୟୁନତାକୁ ଦେଖି ବିତୃଷ୍ଣା ମଧ୍ୟ ଜାତ ହୁଏ। ଠିକ୍ ସେମିତି ମଧ୍ୟମ ସ୍ତରରେ ଥିବା ଦେବତାମାନଙ୍କ ମଧ୍ୟରେ ପରସ୍ପର ମଧ୍ୟରେ ସଂଘର୍ଷ ଜାତ ହୁଏ, କାରଣ ପ୍ରତିଯୋଗିତା, ପ୍ରତିସ୍ପର୍ଦ୍ଧା ଏ ସମସ୍ତ ନିଜଠାରୁ ଉଚ୍ଚ ବା ବହୁତ ଖୁବ୍ ନୀଚ ସ୍ତରରେ ଥିବା ବ୍ୟକ୍ତିମାନଙ୍କ ସହିତ ହୁଏ ନା। ଏହା ମଧ୍ୟମ ସ୍ତରରେ ଯେଉଁମାନେ ଥାନ୍ତି ପରସ୍ପର ମଧ୍ୟରେ ବିବାଦାସ୍ପଦ ହୁଅନ୍ତି, ପ୍ରତିସ୍ପର୍ଦ୍ଧା ହୁଏ, ପ୍ରତିଯୋଗିତା ହୁଏ ଏବଂ ସେମାନେ ନିଜଠୁ ନିମ୍ନ ସ୍ତର ସ୍ୱର୍ଗରେ ଥିବା ଦେବତାମାନଙ୍କୁ ଦେଖିକି ଖୁସି ହୁଅନ୍ତି ଏବଂ ନିଜଠାରୁ ଉଚ୍ଚ ସ୍ତରରେ ଥିବା ଦେବତାମାନଙ୍କୁ ଦେଖି ଈର୍ଷାନ୍ୱିତ ହୁଅନ୍ତି। ତଦନୁରୂପେ ସବୁଠାରୁ ଉଚ୍ଚ ସ୍ୱର୍ଗରେ, ଉଚ୍ଚ ସ୍ତରର ସ୍ୱର୍ଗରେ ଯେଉଁମାନେ ମଞ୍ଚାସୀନ ବା ଅଧିଷ୍ଠିତ, ସେମାନେ ନିଜଠାରୁ ନିମ୍ନ ବର୍ଗମାନଙ୍କୁ ଦେଖିକି ମନେ ମନେ ଖୁବ୍ ହର୍ଷିତ ହୁଅନ୍ତି ଯେ ସେମାନେ ସବୁଠାରୁ ବଡ଼। ଆମ ସଂସାରର କଥା ଏଠାରେ ଉଠାଇବା ମଧ୍ୟ ବୃଥା। କାହିଁକି ନା ଯଦି ସ୍ୱର୍ଗରେ ଏଭଳି ଅବସ୍ଥା, ଯାହାକି ସଂସାରର ସ୍ତରଠୁ ଖୁବ୍ ଉଚ୍ଚ, ଅତ୍ୟନ୍ତ ଉଚ୍ଚ, କେହି ସ୍ୱର୍ଗକୁ ବିଶ୍ୱାସ କରିପାରେ ନ କରିପାରେ, ତେବେ ଶାସ୍ତ୍ରମାନଙ୍କରେ ପୁରାଣମାନଙ୍କରେ ଯେଉଁ କଥା, ବିଷୟବସ୍ତୁ, ଆଖ୍ୟାୟିକା, ଯେଉଁ ତଥ୍ୟର ଅବତାରଣା କରାଯାଇଛି, ତାହା ଅତ୍ୟନ୍ତ ଦୁର୍ଲଭ। ତାହା ହିଁ ଆମ ଜୀବନର ସର୍ବାଙ୍ଗୀନ ଉନ୍ନତିରେ ସହାୟକ। ତେବେ ଏଭଳି ଐଶ୍ୱର୍ଯ୍ୟ ଭୋଗ ସମ୍ପନ୍ନ ସ୍ୱର୍ଗରେ ଯଦି ମଧ୍ୟ ଏଭଳି ଦୁର୍ଗୁଣ ରହିଛି, ତେବେ ଏ ସଂସାରର, ଏ ସମାଜର ବ୍ୟବସ୍ଥାରେ, ଐଶ୍ୱର୍ଯ୍ୟରେ, ଅର୍ଥରେ, ଶକ୍ତିରେ ଆମେ ଏତେ ଆସ୍ଥାବାନ ହେବା ଆଦୌ ଆମ ପକ୍ଷରେ ଶୋଭନୀୟ ନୁହେଁ, ଗ୍ରହଣୀୟ ନୁହେଁ। କାହିଁକି ନା ଯାହା ପ୍ରାପ୍ତ କରାଯାଇପାରେ ତାହା ମଧ୍ୟ ଚେଷ୍ଟା ବିହୀନ ହେଲେ ତାହା ଅପ୍ରାପ୍ତ ହେଇଯାଇପାରେ। ଯାହା ଆଜି ରହିଛି ତାହା ନିଶ୍ଚିତ ଭାବରେ ଆମର ସମର୍ଥ, ଆମେ ଯେତେବେଳେ ଆମର ସାମର୍ଥ୍ୟ ଆମେ ହରାଇ ବସୁ, ସେତେବେଳେ ତାହା ଆମଠାରୁ ଅପସରିଯାଏ, ଦୂରକୁ ଚାଲିଯାଏ। ତେବେ ଯେଉଁ ତିନୋଟି ବର୍ଗ, ଯେଉଁ ତିନୋଟି ସ୍ତର, ଯେଉଁ ତିନୋଟି ବିଭେଦ ରହିଛି, ତାହା ମାତ୍ର ଏହି ସଂସାରରେ, ସମାଜରେ ବା ଅନ୍ୟ ଲୋକମାନଙ୍କରେ ରହିଛି। କିନ୍ତୁ ଏଭଳି ସ୍ତରରେ ଆମେ ଜୀବନଯାପନ କରୁଥିବା ପର୍ଯ୍ୟନ୍ତ ଆମକୁ ଶାନ୍ତି ପ୍ରାପ୍ତ ହେବା ଆଦୌ ସମ୍ଭବ ନୁହେଁ। ତେବେ ବାସ୍ତବିକ ବୈରାଗ୍ୟ ପାଇଁ, ବାସ୍ତବିକ ଜୀବନରେ ଶାନ୍ତି ପାଇଁ କେଉଁ ପ୍ରଚେଷ୍ଟା କରିବା ଦରକାର ଏବଂ କ'ଣ କରିବା ଆବଶ୍ୟକ, ତାହା ପରବର୍ତ୍ତୀ ପ୍ରସଙ୍ଗରେ ଅରିଷ୍ଟନେମି ପୁଣି ନିଜର ମତ ରଖିଛନ୍ତି ଯେ ଯଦି ଏହା ନାଶବାନ ଏବଂ ସେଠାରେ ମଧ୍ୟ ବିବାଦାସ୍ପଦ, ପ୍ରତିସ୍ପର୍ଦ୍ଧା, ପ୍ରତିଯୋଗିତା ଏ ସମସ୍ତ ସେଠାରେ ମଧ୍ୟ ରହିଛି, ତେବେ ମୋତେ ସେ ସମସ୍ତ କୌଣସି ଆବଶ୍ୟକ ନାହିଁ। ଯାହା ସେ ତାଙ୍କର ଯେମିତି ପ୍ରକୃତ ବୈରାଗ୍ୟ ଆସେ, ସେତେବେଳେ ହିଁ ସେ ଯଥାର୍ଥ ଜ୍ଞାନ, ତତ୍ତ୍ୱଜ୍ଞାନ ବା ଆତ୍ମଜ୍ଞାନ ଦିଗରେ ଆକୃଷ୍ଟ ହୁଏ। ନଚେତ୍ ଭାରତ ଗରିବ ଦେଶ, ଆମେ ଆଉ ଟିକେ ସମୃଦ୍ଧ ହେବା ପାଇଁ ଅନ୍ୟ ଦେଶମାନଙ୍କୁ ଅନୁକରଣ କରିବୁ, ସମୃଦ୍ଧିଶାଳୀ ମନେ କରିକି, ଶକ୍ତିଶାଳୀ ମନେ କରିକି, ଧନବାନ ମନେ କରିକି, ତାପରେ ଆମେ ନିଜେ ହିଁ ପଙ୍ଗୁ ହେବାର ବ୍ୟବସ୍ଥା ଆମେ କରିବସୁ। ବାସ୍ତବିକ ଅର୍ଥ କ'ଣ, ବାସ୍ତବିକ ଐଶ୍ୱର୍ଯ୍ୟ କ'ଣ, ବାସ୍ତବିକ ସମ୍ପତ୍ତି କ'ଣ, ଏ ସମସ୍ତରୁ ଆମେ ବଞ୍ଚିତ ରହିଯିବା। କେହି ଯଦି ପ୍ରଶ୍ନ କରେ, ଯେତେ ଦେଶ ଆମେରିକା, ଚୀନ, ଜାପାନ, ରୁଷିଆ, ତୁର୍କୀ, ଜର୍ମାନୀ, ଯେତେ ପ୍ରକାର ଦେଶ, ଏ ସମସ୍ତ କ'ଣ ଏହି ତିନୋଟି ସ୍ତରରୁ ଅଲଗା କି ନା ଏଇ ତିନୋଟି ସ୍ତର ଦାୟରାରେ? ଏହା ସେମାନଙ୍କ ପାଇଁ ନୁହେଁ ଯେଉଁମାନେ ବର୍ତ୍ତମାନ ଅର୍ଥକୁ ହିଁ ଜୀବନ ସର୍ବସ୍ୱ ମଣିଛନ୍ତି, ପଦପଦବୀକୁ ହିଁ ଜୀବନ ସର୍ବସ୍ୱ ମଣିଛନ୍ତି। କିନ୍ତୁ ଏହା ସେମାନଙ୍କ ପାଇଁ ନିଶ୍ଚିତ ଯେଉଁମାନଙ୍କୁ ଏସବୁରେ ଅସାରତା ଦେଖାଗଲା, ଏ ସମସ୍ତ ତୁଚ୍ଛ ପ୍ରତୀୟମାନ ହେଲା, ଏ ସମସ୍ତରେ ଜୀବନର ସର୍ବୋଚ୍ଚ ସମ୍ଭାବନା କେବେ ସମ୍ଭବ ନୁହେଁ। ସେମାନଙ୍କ ପାଇଁ ଏ ପ୍ରସଙ୍ଗ ନିଶ୍ଚିତ ଭାବେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନମସ୍କାର।